ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ଜନ୍ମ ମାସ ବ୍ୟକ୍ତି ବିଷୟରେ ଅନେକ କିଛି କହିଥାଏ। ତେଣୁ ଜାତକକୁ ଜନ୍ମ ମାସ, ଦିନ ଏବଂ ତାରିଖ ଅନୁଯାୟୀ ପ୍ରସ୍ତୁତ କରାଯାଇଥାଏ। ଆଉ ସେହି ଜାତକକୁ ଦେଖି ବ୍ୟକ୍ତିର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ସୂଚନା ଦିଆଯାଇପାରେ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ହୋଇଥାଏ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଜାନୁଆରୀ ଏବଂ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଶ୍ଚିତ ଭାବରେ ନିଜର କଠିନ ପରିଶ୍ରମ ଦ୍ୱାରା ସଫଳତା ପାଇଥାନ୍ତି। ଏଭଳି ପିଲାଙ୍କ ମାତା ପିତା ମଧ୍ୟ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲରେ ଜନ୍ମ ହୋଇଥିବା ପିଲା ଖୁବ୍ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନେ ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଶ୍ରେଷ୍ଠ ସିଦ୍ଧ କରିବାରେ ଲାଗିପଡ଼ନ୍ତି। ଏମାନେ ନିଜର ଲାଭ ପାଇଁ ଅନ୍ୟର କ୍ଷତି କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏହି ପିଲାମାନେ ଖୁବ୍ ଶକ୍ତିଶାଳୀ ବି ହୋଇଥାନ୍ତି। ଏମାନେ ଜିତିବା ପାଇଁ ମିଛର ସାହାରା ମଧ୍ୟ ନେଇପାରନ୍ତି, ଯାହାର ସେମାନଙ୍କୁ ଆଦୌ ପଶ୍ଚାତାପ ନଥାଏ। ମେ ଏବଂ ଜୁନରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ହୃଦୟ ବେଶ ପରିଷ୍କାର ହୋଇଥାଏ। ନିଜ ମନରେ କାହାରି ପାଇଁ ହିଂସା କ୍ରୋଧ ରଖନ୍ତି ନାହିଁ। ଏମାନେ ଅନ୍ୟର ମଙ୍ଗଳ କରିବାକୁ ସର୍ବଦା ଆଗଭର ରୁହନ୍ତି। ଏମାନେ ଖୁବ୍ ଦୟାବାନ ଏବଂ ପରୋପକାରୀ ହୋଇଥାନ୍ତି। ଏପରି ପିଲାମାନେ ଅନ୍ୟର ଦୁଃଖ ଦେଖି ଦୁଃଖୀ ହୋଇଯାଆନ୍ତି ଏବଂ ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ପ୍ରଚେଷ୍ଟା ବି କରନ୍ତି। ଏହି ପିଲାଙ୍କ ଭାଗ୍ୟ ଅନେକ ସମୟରେ ସାଥ ଦେଇନଥାଏ, ଯେଉଁ କାରଣରୁ ଏମାନେ ଲୋକଙ୍କ ଧୋକାର ବି ଶିକାର ହୁଅନ୍ତି। ଯଦି ଏମାନେ ବେପାର କ୍ଷେତ୍ରରେ ଯାଆନ୍ତି, ତେବେ ଏମାନଙ୍କୁ ଭାରି କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଏହି ପିଲାମାନେ ନିଜର ଭାଗ୍ୟ ନିଜେ ସୁନିଶ୍ଚିତ କରନ୍ତି। ଜୁଲାଇ ଏବଂ ଅଗଷ୍ଟରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଦୟାଳୁ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ସରଳ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ନିଜ ପିତାମାତାଙ୍କ ସେବା କରିଥାନ୍ତି। ଏମାନେ ଅନ୍ୟର ସାହାଯ୍ୟ କରନ୍ତି ଏବଂ ଅନ୍ୟ ଆଗରେ ସବୁବେଳେ ମହାନ ହେବାର ଚେଷ୍ଟା କରନ୍ତି। ଏମାନଙ୍କୁ ସଫଳତା ମଧ୍ୟ ହାସଲ ହୋଇଥାଏ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ଆସ୍ତିକ ହୋଇଥାନ୍ତି। ଏମାନେ ଭଗବାନଙ୍କ ଉପରେ ଭରସା କରିଥାନ୍ତି। ଭଗବାନଙ୍କ ଭକ୍ତିରେ ଅଧିକ ସମୟ ଦିଅନ୍ତି। ଏମାନେ ଜୀବନରେ ସଫଳ ହେବା ପାଇଁ କେବେ ବି ଖରାପ ରାସ୍ତାର ସାହାରା ନିଅନ୍ତି ନାହିଁ। ଏହି ପିଲାମାନେ ସର୍ବଦା ଧର୍ମର ମାର୍ଗରେ ଚାଲନ୍ତି। ଏମାନେ ସବୁବେଳେ ନିଜ ପରିବାରକୁ ସାଥିରେ ନେଇ ଚାଲନ୍ତି। ଅନେକ ସମୟରେ ଏମାନଙ୍କ ଜୀବନରେ କଠିନ ପରିସ୍ଥିତି ଆସିଥାଏ, କିନ୍ତୁ ବହୁତ ଜଲ୍ଦି ଭଗବାନଙ୍କ କୃପାରୁ ସବୁ ସମସ୍ୟାରୁ ବାହାରକୁ ଆସିଯାଆନ୍ତି। ନଭେମ୍ବର ଏବଂ ଡିସେମ୍ବର ମାସରେ ଜନ୍ମ ହୋଇଥିବା ପିଲା ନିଜ ବିଚାରରେ ଖୁବ୍ ବିସ୍ତୃତ ହୋଇଥାନ୍ତି। ଏମାନେ ଅନ୍ୟର ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହଜରେ ବୁଝିଯାଆନ୍ତି। ଏମାନେ ନିଜ ବିଚାରରେ ସ୍ଥିର ରୁହନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ମଧ୍ୟରେ ଦେଶଭକ୍ତିର ଭାବନା ରହିଥାଏ। ଏମାନେ ସବୁବେଳେ ଅନ୍ୟର ଭଲ କରିବା କାର୍ଯ୍ୟରେ ଲାଗିପଡ଼ନ୍ତି। ଏମାନଙ୍କ ଜୀବନରେ ସମସ୍ୟା ଆସିଲେ ନିଜର ଭଲ କର୍ମ କାରଣରୁ ବର୍ତ୍ତି ଯାଆନ୍ତି। ଏହି ପିଲାମାନେ ନିଜ ବାପା ମାଆଙ୍କର ଖୁବ୍ ଭକ୍ତି ଏବଂ ସମ୍ମାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।